ଯଦି ଗୁରୁଙ୍କୁ ସ୍ୱାଗତ କରାଗଲା, ଯିଏ ବି ଗୁରୁଙ୍କୁ ସ୍ୱାଗତ କଲା, ବ୍ୟକ୍ତି ଗୁରୁଙ୍କୁ ସ୍ୱାଗତ କଲା ବୋଲେ ଗୁରୁ ପ୍ରକଟ ହେଲା, ଗୁରୁଙ୍କ କୃପା ଲାଭ କଲା। ଯଦି ସଂଘ ସଂସ୍ଥା ଗୁରୁକୁ କଲା ବୋଲେ ଗୁରୁ ପ୍ରକଟ ହେଲା। ଯେଉଁ ସମାଜ ଗୁରୁଙ୍କୁ ସ୍ୱାଗତ କଲା, ସେ ସମାଜ ସମୃଦ୍ଧ ହେଇଯିବ, ନହେଲେ ଏକ ନମ୍ବର ବୋକା ହେଇଯିବ, ମୂର୍ଖ ହେଇଯିବ। ଆଉ ଅଶାନ୍ତି ବୋଲେ କିଏ କି ମୂର୍ଖଙ୍କର ଗୋଟେ ଦଳ, ମୂର୍ଖ ଦଳ। ଯୋଉଠି ମୂର୍ଖ ଦଳ ଥିବେ ସେଠି କିଏ ସବୁ? ଇଏ ମୂର୍ଖର କଥାକୁ ସେ ମୂର୍ଖ, ସେ ମୂର୍ଖର କଥାକୁ ଇଏ ମୂର୍ଖ, ଏମିତି ହେଇକି ମୂର୍ଖମାନେ ଝମ୍ପା ଝମ୍ପି ରମ୍ପା ରମ୍ପି ସବୁ ହେଇକି ଦୁଃଖ ଭୋଗ କରିବେ। ଆଉ ଯୋଉଠି ବିବେକବାନ ଲୋକମାନେ ଥିବେ ସେଠି କିଏ ସବୁ? ସେ ଜଣ କଥା ଆପଣ ବୁଝିପାରିବେ, ଜୀବନ କ'ଣ ବୁଝିପାରିବେ। ଯେଉଁ ପରିବାରରେ ଜଣେ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ପରିବାର ପାଇଁ ବଞ୍ଚୁଥିବେ, ସେ ପରିବାର ସ୍ୱର୍ଗ। ଆଉ ଯେଉଁ ପରିବାର ଜାଗାରେ ଅଶାନ୍ତି ଥାଉଛି, ସେ ପରିବାରର କାରଣ, ଅଶାନ୍ତିର କାରଣ କି? ସମସ୍ତେ ନିଜର ପାଇଁ ଚିନ୍ତା କରୁଛନ୍ତି, ବୋଲେ ମୋର କେମିତି ହବ, ମୋର କଥା ରହିବ, ମୋର ଇଚ୍ଛା ରହିବ, ଯାହା କିଛି। କିନ୍ତୁ ସ୍ୱର୍ଗ ସେ ପରିବାର ହବ ଯେଉଁ ପରିବାରରେ କି ସମସ୍ତେ ପରିବାର ପାଇଁ ବଞ୍ଚିବେ, ନିଜ ପାଇଁ ପରିବାର ପାଇଁ ବଞ୍ଚିବେ ବୋଲେ ସେ ପରିବାର ସ୍ୱର୍ଗ ହେଇଯିବ। ସେମିତି ସମାଜ ମିଶା ସେ ଫର୍ମୁଲା। ଆଉ ସେଇଭଳିଆ ବ୍ୟକ୍ତି ଇଏ ସର୍ବେ ଭବନ୍ତୁ ସୁଖିନଃ ଯୋଉ ଭାବ ରହିଛି, ଆକୁ ସେ ବୁଝିପାରିବ। ଆଉ ସେ ଭାବରେ ଥିବା ଲୋକର ହୃଦୟ ଶୁଦ୍ଧ ପବିତ୍ର ହେଇଯିବ, ଚିତ୍ତ ଶୁଦ୍ଧି ସହଜରେ ହେଇଯିବ। ଯିଏ ଅନ୍ୟର ଖୁସି, ଅନ୍ୟର ଆନନ୍ଦ, ଅନ୍ୟ ପାଇଁ ଯିଏ ବଞ୍ଚିଛି ବୋଲେ ଅନ୍ୟର ଖୁସିରେ ଯିଏ ଖୁସି ହେଇପାରୁଛି ବୋଲେ ତାଠୁ ଶୁଦ୍ଧ ପବିତ୍ର ବ୍ୟକ୍ତି କିଏ ନାହିଁ। ଅନ୍ୟର ଆନନ୍ଦରେ ଯିଏ ଆନନ୍ଦିତ ହେଉଛି ତାଠୁ ଆଉ ପବିତ୍ର ବ୍ୟକ୍ତି କିଏ ନାହିଁ। ଆଉ ଯିଏକି ନିଜର ସ୍ୱାର୍ଥ ଚିନ୍ତା କରୁଛି ତାଠୁ ଅପବିତ୍ର ବ୍ୟକ୍ତି କିଏ ନାହିଁ। ଯିଏକି ନିଜର କଥା ହିଁ ରକ୍ଷା କରୁଛି ତାଠୁ ଅପବିତ୍ର ବ୍ୟକ୍ତି କିଏ ନାହିଁ। ଆଉ ସେଇଭଳିଆ ବ୍ୟକ୍ତି କି ଇଏ ବ୍ରହ୍ମତତ୍ତ୍ୱ ଭେଦ କରିବ? ତେଣୁ ଏସବୁ କଥା, ଗଳର କଥା, ଠିକ କରିବାର କଥା, ଏସବୁ ଯାକ କଥା ଗୁରୁ ବୁଝେଇକି ସବୁ ଆମକୁ ଠିକ ଠାକ କରିକି ପହଞ୍ଚେଇବେ ନିଜ ସ୍ଥିତିକି, ମୋହ ମାୟା ଉଦ୍ଧାର କରିବେ। ଆଉ ଯିଏ କରିବେ ତାଙ୍କୁ ଯଦି ସ୍ୱାଗତ ଜଣେ କରୁନି, ଆଉ ହବ କୋଉଠି? ଗଲା ତା ଜୀବନ ମାଟିରେ ମିଶି, ଜୀବନ ବର୍ବାଦ ହେଲା। ଜାଣିବା ପାରିବ ଜୀବନଟା କେମିତି ବର୍ବାଦ ହେଲା। ଜାଣିଲେ କିଏ ରହିବ? ବର୍ବାଦ କରିବେ, ରକ୍ଷା ପାଇବା ପାଇଁ ସେ ବ୍ୟବସ୍ଥା କରିବେ। ତେଣୁ ଯାହାର ବିବେକ ଅଛି ସେ ଏ କଥା ବୁଝିବ ଯେ ଜୀବନ ସାର୍ଥକତା କେବଳ ସତ୍ୟ ଉପଲବ୍ଧିରେ ରହିଛି, ସ୍ୱରୂପ ଲାଭରେ ରହିଛି।